ଯିଏ ଜଷ୍ଟ ଜୁନିୟର ଥିଲେ, ତାଙ୍କ ତଳକୁ ଜଷ୍ଟ ଯିଏ ଥିଲେ, ସେଇ ଟିଚରଙ୍କୁ ମୁଁ ଏବେ ଚାର୍ଜ ଦଉଛି।
ମଧ୍ୟାହ୍ନ ଭୋଜନରେ ଦୁର୍ନୀତି କରି ଅଡୁଆରେ ଶିକ୍ଷୟିତ୍ରୀ। ସରକାରୀ ଅର୍ଥ ଆତ୍ମସାତ ଓ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି କରିବା ପଡ଼ିଛି ମହଙ୍ଗା। ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ତଲବ କରିବା ସହିତ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ। ଏଠାରେ ସୂଚନା ଥାଉ କି, ବାଲେଶ୍ୱର ଜିଲ୍ଲା ବସ୍ତାସ୍ଥିତ ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟରେ ଗତ ଏପ୍ରିଲ 1 ଉତ୍କଳ ଦିବସରେ ମଧ୍ୟାହ୍ନ ଭୋଜନ ଯୋଜନାରେ ଅନିୟମିତତା ଓ ହରିଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଆମ ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଆଜି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଯଜ୍ଞେଶ୍ୱରୀ ଜେନା ଉକ୍ତ ବିଦ୍ୟାଳୟରେ ଅଚାନକ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହିତ ଶ୍ରୀମତୀ ବିନ୍ଧାଣୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଓ ତାଙ୍କ ନିକଟରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ଅପସାରଣ କରାଯାଇ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଝରଣା ରାଉତଙ୍କୁ ନୂତନ କରି ଦାୟିତ୍ୱ ହସ୍ତାନ୍ତର କରାଯାଇଛି।
ମୁଁ ଯେତେବେଳେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ମୁଁ ଅଦର ଜାଗାରେ ତ ଡ୍ୟୁଟିରେ ଥିଲି ସେ ସମୟରେ, ବଟ୍ ଯେତେବେଳେ ଗଣମାଧ୍ୟମରୁ ପାଇଲି, ତାପରେ ଏସ୍ଏମ୍ସିର କିଛି ମେମ୍ବର ବି ମୋତେ କଲ୍ କରିଥିଲେ, ୱିଥ୍ ଭିଲେଜର୍ସ ବି କିଛି କଲ୍ କରିଥିଲେ। ସେମାନଙ୍କ ଠାରୁ ଯେତେବେଳେ ଜାଣିବାକୁ ପାଇଲି, ତାପରେ ଡିଓ ସାର୍ଙ୍କୁ ମଧ୍ୟ ଇନଫର୍ମ କଲି। ସେ ବାବଦରେ ସାର୍ ବି ଅବଗତ ଅଛନ୍ତି ଏବଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଇନକ୍ୱାରି ପ୍ରାୟତଃ ହବାର ଅଛି। ହେଲେ ଆମେ କାର୍ଯ୍ୟାନୁଷ୍ଠାନ ଯାହା ନେବୁ କଥା ନେବୁ। ଏବେ ମୁଁ ସକଜ ଗୋଟେ ଜଷ୍ଟ କରିଛି ଏବଂ ଯୋଉ ଯୋଉ ଗ୍ରିଭାନ୍ସ ଗୁଡ଼ିକ ଆସିଥିଲା, ସେ ଗ୍ରିଭାନ୍ସ ଗୁଡ଼ିକ ଆମର ଅଥରିଟି ପାଖକୁ ମୁଁ ପଠେଇ ଦେଇଛି।
ଅଥରିଟି ପାଖକୁ କଣ କେବଳ ବାଲେଶ୍ୱର?
ନା, ଆମେ ବିଭିନ୍ନ ପ୍ରକାର ଯୋଉ ଯୋଉ ଗ୍ରିଭାନ୍ସ ଯୋଉ ଯୋଉ ହେଡକୁ ଥିଲା, ଆମେ ସେଇ ସେଇ ହେଡକୁ ପଠେଇଛୁ।
ସାର୍, ଯୋଉ ମଧ୍ୟାହ୍ନ ଭୋଜନ ନେଇକି ସାର୍ ଯୋଉ କଥା ଉଠୁଥିଲା, ସେ ସବୁ ଅବଜର୍ଭ ଡେରେ ତ ରୋଷେଇ କରୁନଥିଲେ, ସେଗୁଡ଼ା ସାର୍ ଇନକ୍ୱାରି ହବ କି?
ହଁ, ଆମେ ଇନକ୍ୱାରି କରିବୁ, ପ୍ରପର ଇନକ୍ୱାରି କରିବୁ। ସମସ୍ତ ପିଲାମାନଙ୍କୁ କିମ୍ବା ଏସ୍ଏମସି ମେମ୍ବର ଯୋଉମାନେ ବି ଅଛନ୍ତି, ସମସ୍ତଙ୍କୁ ବସେଇକି ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି ଫାଇଣ୍ଡ ଆଉଟ୍ ବାହାରିବ, ୟେସ୍, ମାନେ ସେ ଯଦି କିଛି ଗିଲ୍ଟି କରିଛନ୍ତି, ସେ ଅନୁସାରେ।
ଏବେ ଯୋଉ ସାର୍ ଆନୁଷ୍ଠାନିକ ଭାବରେ ତାଙ୍କୁ ଯୋଉ କାର୍ଯ୍ୟରୁ ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚର କରାଗଲା, ତା ଉପରେ ସାର୍ କଣ?
ଆମେ ଗୋଟେ ଅଫିସିଆଲି ଏବେ ଅର୍ଡର କରୁଛୁ ଯେ ତାଙ୍କର ଯିଏ ଜଷ୍ଟ ଜୁନିୟର ଥିଲେ, ତାଙ୍କ ତଳକୁ ଜଷ୍ଟ ଯିଏ ଥିଲେ, ସେଇ ଟିଚରଙ୍କୁ ମୁଁ ଏବେ ଚାର୍ଜ ଦଉଛି, because ମୁଁ ବି ସେଠି ସେ ସ୍କୁଲରେ ଡିଡିଓ ଚାର୍ଜ ହିସାବରେ ଏବଂ ଏଚଏମ୍ ଚାର୍ଜ ହିସାବରେ ମୋ ପାଖରେ ଅର୍ଡର ହେଇଥିଲା। ସେଇ ହିସାବରେ ମୁଁ ଏବେ ତାଙ୍କୁ ଅର୍ଡର କରିଛି ଝରଣା ରାଉତ ଟିଚରଙ୍କୁ।
କାର୍ଯ୍ୟକାରୀ କେବେଠୁ ହବ ସାର୍?
ୱିଥ୍ ଇମିଡିଏଟ୍ ଇଫେକ୍ଟ ଲେଖିଛି।
ଅନ୍ୟପଟେ ଶ୍ରୀମତୀ ବିନ୍ଧାଣୀ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥାଇ କିଭଳି ମେରି ରାୟ ନୀତି, ମନମାନି ସହିତ ବେଆଇନ କାର୍ଯ୍ୟ, ଆର୍ଥିକ ଅନିୟମିତତା, ଖେଳ ସାମଗ୍ରୀ ନ କିଣି ମିଥ୍ୟା ବିଲ୍ କରିବା, ପରିଚାଳନା କମିଟିକୁ ଅଣଦେଖା କରି ମନମୁଖୀ କାର୍ଯ୍ୟ କରିବା, ସରକାରୀ ଅର୍ଥକୁ ହଡପ କରିବା, ସର୍ବୋପରି ମଧ୍ୟାହ୍ନ ଭୋଜନରେ ବ୍ୟାପକ ଦୁର୍ନୀତି କରି ଚାଉଳ ଓ ଅର୍ଥ ଆତ୍ମସାତ କରୁଥିବା ନେଇ ଅଭିଯୋଗ ଆଣି ତାର ଏକ କଳା ଚିଠା ପ୍ରସ୍ତୁତ କରି ପ୍ରାକ୍ତନ ଛାତ୍ର, ଅଭିଭାବକ, ଆଲୁମିନି କମିଟି, ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷା ସଚିବ, ଜିଲ୍ଲାପାଳ ବାଲେଶ୍ୱର, ଭିଜିଲାନ୍ସ ବିଭାଗର ଦୃଷ୍ଟି ଆକର୍ଷଣ କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଓ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଲେ, ବିଓଙ୍କୁ ଦାବିପତ୍ର ଦେଲେ, କଣ ଥିଲା ଦାବି?
ଆଜ୍ଞା, ଦାବିପତ୍ର ଏହା ଥିଲା କି ଯୋଉ ଶମ୍ଭୁନାଥ ହାଇସ୍କୁଲରେ ଯୋଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଅଳକା ବିନ୍ଧାଣୀ, ତାଙ୍କ ବିରୁଦ୍ଧରେ ଆମେ ଦେଲୁ ଯେ ସିଏ ସ୍କୁଲରେ କଣ କଣ କରୁଛନ୍ତି, ନା ଛାତ୍ରଛାତ୍ରୀଙ୍କ ସହିତ ସହଯୋଗ ଅଛି, ନା କ୍ଲାସ ନେଉଛନ୍ତି, ନା ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗରେ ତାଙ୍କର କୋଅର୍ଡିନେସନ ଅଛି, ନା ଗାର୍ଡିଆନ ମାନଙ୍କ ସହିତ ଅଛି, ନା ଏସଏମସି କମିଟି ସହିତ ତାଙ୍କର ଅଛି, କାହା ସହିତ କିଛି ନାହିଁ। ଗଲା ଏପ୍ରିଲ 1ରେ ଗୋଟେ ମଧ୍ୟାହ୍ନ ଭୋଜନରେ ସିଝା ଅଣ୍ଡା ଆଉ କଦଳୀ ଦିଆ ହେଇଥିଲା ବୋଲି ଆପଣମାନଙ୍କ ଜରିଆରେ ଆମେ ମାନେ ଜାଣିବା ପାଇଁ ପାଇଲୁ। ତ ଯେତେବେଳେ ଯାଇକି ତାଙ୍କୁ କ୍ୱେଶ୍ଚନ କରାହେଲା, କାହିଁକି ଏମିତି ହେଲା କି କଣ ହେଲା, ଯେତେବେଳେ କରାହେଲା, ସେ ବାରମ୍ବାର ଗାର୍ଡିଆନ ମାନଙ୍କୁ, ଯୋଉମାନେ ଆସିକି ସାମ୍ବାଦିକ ଭାଇମାନଙ୍କୁ ଯୋଉମାନେ ବାଇଟ୍ ଦେଇଥିଲେ, ତାଙ୍କୁ ସେ ଧମକ ଦେବାର ଆରମ୍ଭ କରିଛନ୍ତି, ତମକୁ କିଏ ସାହସ ଦେଲା, କାହିଁକି ଏଇଭଳିଆ ତମେ ମିଡିଆ ସାମ୍ନାରେ କହିଲ? ତ ସେସବୁ ଜିନିଷ ନେଇକି ଆମେ ଆସିଥିଲୁ ଆଜି ବିଓଙ୍କ କାର୍ଯ୍ୟାଳୟକୁ। ଆମକୁ ତୁରନ୍ତ ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ହଟେଇ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କୁ ଏଠି ଦାୟିତ୍ୱ ଦିଆଯାଉ, ସେଥିପାଇଁ ଆମେ ଆଜି ବିଓଙ୍କ ନିକଟରେ ପହଞ୍ଚିଥିଲୁ।
ଭାବୁଛନ୍ତି କି ଚେଞ୍ଜ ହବ? ଯଦି ଚେଞ୍ଜ ନ ହୁଏ କଣ?
ନିଶ୍ଚିତ ଆମେ ଆଶାବାଦୀ ଅଛୁ ସେଇଭଳିଆ କାର୍ଯ୍ୟାନୁଷ୍ଠାନ ହବ ବୋଲି। ଯଦି ଆଗାମୀ ଦିନରେ ସରକାର ବା ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦେବେ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବୁ।
ସମସ୍ୟାଟା ପ୍ରଧାନ ଶିକ୍ଷୟିତ୍ରୀ ଅଳକା ବିନ୍ଧାଣୀ ତାଙ୍କର ମନମାନି କାର୍ଯ୍ୟକ୍ରମ ଏବଂ ତାଙ୍କର ଗର୍ବ ତଥା ଅନ୍ୟାନ୍ୟ ଶିକ୍ଷକମାନଙ୍କ ସହିତ ତାଙ୍କର ସହଯୋଗ ବା ସମ୍ପର୍କ ଠିକ୍ ନ ରହିବା ଏବଂ ଏମିତିକି ଗାର୍ଡ଼ିଆନ ମାନେ ଗଲେ ମଧ୍ୟ ତାଙ୍କୁ ଠିକ୍ ବ୍ୟବହାର ସେ ପ୍ରଦର୍ଶନ କରନ୍ତି ନାହିଁ। ଅନ୍ୟାନ୍ୟ ଶିକ୍ଷକ ବା କୌଣସି ଜଣ କାରଣରୁ ଯାଇଥିଲେ ମଧ୍ୟ ସେଠି ତାଙ୍କ ମଧ୍ୟ ତାଙ୍କୁ ମଧ୍ୟ ସେ ସମ୍ମାନ ଦିଅନ୍ତି ନାହିଁ। ଫଳରେ SMC ମଧ୍ୟରେ ଅସନ୍ତୋଷ ଜାଗ୍ରତ ହୋଇଥାଏ। SMCର ମଧ୍ୟ ମିଟିଂ ସଠିକ ସମୟରେ ସେ ଡାକନ୍ତି ନାହିଁ। ମାସକୁ ଥରେ ଡାକିବା କଥା ଏବଂ SMC ସାଙ୍ଗରେ ତାଙ୍କର ଶିକ୍ଷକ ସମୁଦାୟ ଯେତିକି ଜଣ ଅଛନ୍ତି, ସେମାନେ ବସିବା କଥା। ସାଙ୍ଗରେ ମିଟିଂଟା ହେଲେ ସ୍କୁଲର ଅସୁବିଧା ସୁବିଧା ବିଷୟରେ ଆମେ ପରିଚିତ ହୁଅନ୍ତୁ। ମାତ୍ର ସେମାନେ କେବଳ SMCକୁ ଡାକନ୍ତି ତ ନାହିଁ, କେବଳ ହିଁ ଦସ୍ତଖତ କାତେ ମାରି ନିଅନ୍ତି। ଗୋଟେ ମିଟିଂ ହେଇଥିଲା ବେଳେ ଆପଣ ଦସ୍ତଖତ, ଆମେ ତ ମିଟିଂ କରିନା, ଦସ୍ତଖତ ଦେଇଦିଅନ୍ତୁ, ଆମକୁ ଗୋଟେ ରିଟର୍ନ ଦେବା, ପରେ ମିଟିଂ କରିବା, ଏଭଳି କଥା କହିକି ଛାଡ଼ି ଦିଅନ୍ତି। ଫଳରେ ବିଦ୍ୟାଳୟରେ ମଧ୍ୟ ଜଣେ ପ୍ରଧାନ ଶିକ୍ଷକ ହିସାବରେ ସେ ଗୋଟିଏ କ୍ଲାସ୍ ନେବା କଥା, ପ୍ରତ୍ୟେକ ଦିନ ଗୋଟେ ହଉ ଦୁଇଟା, ସେ ମଧ୍ୟ କ୍ଲାସକୁ ଯାଆନ୍ତି ନାହିଁ। ଯେତେ ପ୍ରକାର ଯେତେ କହିଲେ ମଧ୍ୟ ସେ ମୋର ବହୁତ କାମ ଅଛି, ଗୋଟେ ପ୍ରଧାନ ଶିକ୍ଷକଙ୍କର କେତେ କାମ ତମେ ମଧ୍ୟ ଜାଣିନାହ, ତେଣୁ ମୁଁ କ୍ଲାସ୍ କରିପାରିବି ନାହିଁ, ଏ ବର୍ଷ କରିବି, ଆର ମାସକୁ କରିବି, ଏମିତି କହିକି ଠକେଇ ଦିଅନ୍ତି। 3 ବର୍ଷ ମଧ୍ୟରେ ସେ ଗୋଟିଏ କ୍ଲାସ୍ ମଧ୍ୟ କରିନାହାନ୍ତି କିମ୍ବା କୌଣସି ଦିନ ସେ ବିଦ୍ୟାଳୟର ଶ୍ରେଣୀ ପରିଦର୍ଶନରେ ମଧ୍ୟ ସେ ଯାଆନ୍ତି ନାହିଁ। ଫଳରେ ନିଶ୍ଚିତ ଭାବରେ ଶିକ୍ଷାର ମାନ ବା ସେଟା ଯେଉଁ ଅନ୍ୟାନ୍ୟ ଟିଚର ଶିକ୍ଷକମାନେ ଶିକ୍ଷାଦାନ ଦେଉଛନ୍ତି, ସେଥିରେ ତାର ମାନ ନିଶ୍ଚିତ କମୁଛି। କୋଉଠି କୋର୍ସ ସରୁନି ମଧ୍ୟ, ବର୍ଷେ ବାର୍ଷିକ ପରୀକ୍ଷା ସରିଯାଉଛି।
ଏ ବିଷୟରେ ଆପଣମାନେ କେତେବେଳେ ଆଗରୁ ଆବାଜ ଉଠେଇଥିଲେ?
ଆବାଜ ନିଶ୍ଚିତ ପ୍ରଧାନ ଶିକ୍ଷକଙ୍କୁ ଏକଥା ବାରମ୍ବାର କହିଥିଲେ ମଧ୍ୟ ସେ ଶୁଣନ୍ତି ନାହିଁ। ଖେଳ ଜିନିଷ ମଧ୍ୟ ଏତେ ପର୍ଯ୍ୟନ୍ତ ପ୍ରାୟ 2 ବର୍ଷ ହେଲା, 24 25 ମସିହା ଏବଂ 26 ମସିହାରେ ଖେଳ ଜିନିଷ ମଧ୍ୟ ଆସିନାହିଁ, ଖେଳ ଆସିନାହିଁ କିମ୍ବା ବହି ମଧ୍ୟ ତାଙ୍କର ଯେଉଁ ଲାଇବ୍ରେରୀକୁ ଆସିବା କଥା 2 ବର୍ଷ ମଧ୍ୟ ସେ ମଧ୍ୟ ଆସିନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।